ଭୀମକୁଣ୍ଡରେ ଟାୱାର ପାଖରେ ପହଞ୍ଚି ସାରିଲା ପରେ ଏମିତି କିଛି ଦେଖିମ ବୋଲି ଆଶା କରିନଥିଲି। ଟାୱାର ଭିତରେ ପଶି ସାରିଲା ପରେ ଖାଲି ଅଳିଆ ହିଁ ଅଳିଆ ଆଉ କୋଣ କୋଣରେ ପାନ ଛେପ। ଏସବୁ ତ ଲୋକାଲ ଲୋକ କରୁନଥିବେ ନା, ଯେତିକି ସବୁ ଲୋକ ବୁଲିବାକୁ ଆସୁଛନ୍ତି ଏଇ ସବୁ କାମ ତାଙ୍କର ହିଁ ଥାଏ। ସଫାସୁତୁରା ଜିନିଷ କେବେ କାହାକୁ ଭଲ ଲାଗେନି, ସେଥିପାଇଁ କୋଣ କୋଣରେ ଗୋଟେ ଗୋଟେ ପେଣ୍ଟିଂ କରାହେଇଛି। ଛାଡ, ୟାକୁ ସାଇଡ କରିଦେ, ଏବେ ଆମେ ଆଗକୁ ଯିବା। ତଳେ ଯେମିତି ଟାଇପର ନଜାରାର ମଜା ନଉଥିଲେ, ଉପରେ ପହଞ୍ଚି ସାରିଲା ପରେ କିଛି ନେକ୍ସଟ ଲେବୁଲର ଫିଲ୍ ଆସିଗଲା। ସବୁ ଜିନିଷର ଉପରୁ ଭ୍ୟୁଟା କିଛି ଅଲଗା ପ୍ରକାର ହେଇଥାଏ, ତ ସେଠୁ ଥାଇକି ଚାରିଆଡେ ଦେଖିବାର ମଜା କିଛି ଅଲଗା ପ୍ରକାର ହିଁ ଥିଲା। ଭୀମକୁଣ୍ଡର ଯୋଉ ଭୀମର ମୂର୍ତ୍ତିଟା ଦେଖିଥିଲେ, ସେ ମୂର୍ତ୍ତି ବି ପୁରା କ୍ଲିୟରଲି ଦିଶୁଛି ଆଉ ସେପଟ ସାଇଡ ବ୍ରିଜ ଟା ବି ଦିଶୁଛି। ଏମିତି ଟାଇପର କିଛି ଭ୍ୟୁ ଆମେ ଦେଖି ଦେଖିକା ମୋବାଇଲରେ କ୍ୟାପଚର କରି ଆଉ ଆଖିରେ ବି କ୍ୟାପଚର କରି ଧୀରେ ଧୀରେ ଆଗକୁ ବଢୁଥିଲେ। ବାକି ଯାହା ବି କୁହ, ଟାୱାର ଉପରେ ଚଢି ସାରିଲା ପରେ ଭ୍ୟୁ ଦେଖିକି ବହୁତ ଖୁସି ଲାଗିଥିଲା। ଟାୱାର ଉପରୁ ଓହ୍ଲେଇ ସାରିଲା ପରେ ଏଠି ଆମେ କିଛି ସମୟ ରିଲ୍ସ କଲୁ। ରିଲ୍ସ କରି ସାରିଲା ପରେ ଟିକେ ଆଗକୁ ଯାଇ ଭୀମକୁଣ୍ଡରେ ଥିବା ପାଣିରେ ଆମେ ଗାଧେଇବାକୁ ଲାଗିଥିଲୁ। ଆଉ ହଁ, ଏଇ ନଦୀର ନାଁଟା ଯିଏ ଜାଣିଥିବେ ନିହାତି କମେଣ୍ଟ କରିକି କହିବେ। ସେଠି ଗାଧେଇ ସାରିଲା ପରେ ପୁଣି ଆମେ ଘରକୁ ରିଟର୍ନ ଫେରି ଆସିଥିଲୁ।